ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବହୁତ ହିଁ ଟେଷ୍ଟି ଆଉ ପୁରା ଦେଶୀ ରେସିପିଟା, ସେଇଟା ହେଉଛି କଖାରୁ ଡଙ୍କର ରାଇ। ଆଉ ଆପଣମାନେ ଏଇ ରାଇକୁ ଗରମା ଗରମ ଭାତ ସହିତ ହେଉ କିମ୍ବା ରୁଟି ସହିତ ହେଉ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଆଉ କଖାରୁ ଡଙ୍କ ଆମ ବାଡ଼ିରେ ପୁରା ଫ୍ରେଶ୍ ଫ୍ରେଶ୍ ହେଇଥିଲା, ମୁଁ ତାକୁ କାଟି ନେଇଯାଉଛି। ଆଉ ପୁରା ଛନଛନିଆ ମଧ୍ୟ ହେଇଥିଲା, ଦେଖିପାରୁଥିବେ ପୁରା ପତଳା ପତଳା, ପୁରା ଅତି କଅଁଳିଆ। ତ ମୁଁ ତାକୁ କାଟି ନେଇଗଲି। ଆଉ ତାକୁ ଭଲ ଭାବେ ସେଇ ଡଙ୍କକୁ ନେଇକି ଆଗ ପ୍ରଥମେ ଧୋଇ ନେବି, କାରଣ କାଳେ ବାଲି ଚଢ଼ିଥିବ, ମାଟି ଚଢ଼ିଥିବ। ତ ମୁଁ ତାକୁ ଟିକେ ଆଗ ଧୋଇ ନେବି, ତାପରେ ଫେର କାଟିକି ଆଉ ଥରେ ଦୁଇଥର ତାକୁ ଭଲ ଭାବେ ଧୋଇ ନେବି। ଏବେ ଦେଖିପାରୁଥିବେ ଡଙ୍କ ଗୁଡ଼ିକ ଭଲ ଭାବେ ମୁଁ ଧୋଇ ନେଇଯାଉଛି। ତାପରେ ଆଉ ଥରେ କାଟିଲା ବେଳକୁ ଫେର ଥରେ ନେକ୍ସଟ ଟାଇମ୍ ମଧ୍ୟ ଧୋଇବି, ଯାହାଦ୍ୱାରା କି ବାଲି ଜମା ରହିବନି। ଆଉ ତାକୁ 2ରୁ 3 ଥର ଏହିପରି ଭାବରେ ଧୋଇ ନେବା। ଯେହେତୁ ଶାଗ ଜିନିଷ ଆମେ ଟିକେ ବାରମ୍ବାର ଧୋଇଦେଲେ ତାକୁ ତାର ବାଲି ଅଂଶ ଜମା ରହିବନି, ନହେଲେ ପାଟିକୁ ବାଲି ବାଲି ଲାଗିଲେ ତ ସବୁ ଜିନିଷ ନଷ୍ଟ ହେଇଯିବ ନା। ତ ସେଇଥିପାଇଁକି ମୁଁ 2ରୁ 3 ଥର ଭଲ ଭାବେ ଧୋଇ ନେଲି। ଆପଣମାନେ ଯେତେବେଳେ ଶାଗ ଜିନିଷ କରୁଛନ୍ତି ତ ତାକୁ ଭଲ ଭାବେ ଧୋଇକି ସଫା କରିବେ, ତାପରେ ବନେଇବେ। ତାପରେ ମୁଁ କଖାରୁ ପତ୍ର ଆଉ କଖାରୁ ଡଙ୍କକୁ ଏହିପରି ଭାବରେ କାଟି ନେଇଯାଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ଆମେ ଏଇ ରାଇକୁ ପ୍ରେସର କୁକର୍ରେ ବନେଇବା, ଯାହାଫଳରେ କି ଜଲ୍ଦି ରେଡ଼ି ହେଇଯିବ। ମୋ ପାଖରେ ଯେହେତୁ ଟାଇମ୍ ନଥିଲା ତ ମୁଁ କଡ଼େଇରେ ନ କରିକି ପ୍ରେସର କୁକର୍ରେ କଲି। ଆପଣମାନେ ଚାହିଁଲେ କଡ଼େଇରେ ବନେଇ ପାରିବେ। ଆଉ ମୁଁ ଏଠି 2ଟା ସ୍ପୁନ୍ ପାଖାପାଖି ସୋରିଷ ତେଲ ପକାଇ ନେଲି। ତେଲ ଗରମ ହେଲା ପରେ ବଡ଼ିକୁ ପକାଇକି ଏଠି ଭାଜି ନେଇଯାଉଛି। ଆଉ ବଡ଼ି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା ବଡ଼ିକୁ। ଏବେ ଦେଖିପାରୁଥିବେ ବଡ଼ି ଏବେ ଭଲ ଭାବେ ଭାଜି ଆସିଲାଣି। ମୁଁ ଏବେ ବଡ଼ିକୁ ପ୍ଲେଟ୍କୁ କାଢ଼ି ନେଇଯାଉଛି। ତାପରେ ସେଇ ବଳକା ତେଲରେ ପକାଇ ନେଲି ଗୋଟେ ଶୁଖିଲା ଲଙ୍କା ଆଉ 2ଟା ସ୍ପୁନ୍ ପାଖାପାଖି ପଞ୍ଚ ଫୁଟଣକୁ। ଫୁଟଣ ଏବେ ଭଲ ଭାବେ ଫୁଟି ଆସିଲାଣି। ଏବେ ପକାଇ ନେବା ଚପ୍ କରି ରଖିଥିବା ପିଆଜକୁ। ଆଉ ମୁଁ ଗୋଟେ ମିଡ଼ିୟମର ପିଆଜକୁ ଏଠି ଚପ୍ କରି ନେଇଯାଇଛି। ଆଉ ପିଆଜକୁ ଆମେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଦେଖିପାରୁଥିବେ କଖାରୁ ଶାଗ ଆଉ କଖାରୁ ଡଙ୍କକୁ ମୁଁ ଏଠି କାଟି ନେଇଯାଇଥିଲି। ତ ସେଇ ଅନୁସାରେ ଆମେ ଭେଜିଟେବୁଲକୁ ଆଡ଼୍ କରିବା, ବେଶୀ ପକାଇବାନି। ତ ସେଇ ଅନୁସାରେ ମୁଁ କିଛି କଖାରୁ, ଆଳୁ ଆଉ କିଛି ପୋଟଳ ଆଉ ଟିକେ ସାରୁ 2ଟା ମୁଁ ପକାଇ ନେଇଯାଇଛି। ଆଉ ବେଶୀ ଭେଜିଟେବୁଲ୍ ପକାଇଲେ ବି ବିଲକୁଲ ଭଲ ଲାଗେନି। ତ ସେଇ ଅନୁସାରେ ଏବେ ଦେଖିପାରୁଥିବେ ପିଆଜ ଯେହେତୁ ଭାଜି ହେଇଗଲାଣି, ଏବେ ମୁଁ ପକାଇ ନେଇଯାଉଛି ଭେଜିଟେବୁଲ୍ ଗୁଡ଼ିକ ଆଉ କଖାରୁ ଡଙ୍କକୁ ମଧ୍ୟ ପକାଇ ନେଲି। ତାପରେ ପକାଇ ନେଇଯାଉଛି 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର। ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ। ଆଉ ପୁରା ଆମେ ଭେଜିଟେବୁଲକୁ ଆଉ ଡଙ୍କକୁ ପୁରା ହାଇ ଫ୍ଲେମ୍ରେ ଭାଜିବା, ଯେପର୍ଯ୍ୟନ୍ତ ଆମ ଭେଜିଟେବୁଲ୍ ଗୁଡ଼ିକ ଭଲ ଭାବେ ଭାଜି ହେଇନି, ତାର ଲାଳ ଅଂଶ ବା ପାଣି ଅଂଶ ଭଲ ଭାବେ ମରିନି, ତ ସେ ପର୍ଯ୍ୟନ୍ତ ଆମେ ଏବେ ଭାଜିବା। ଏବେ ଭେଜିଟେବୁଲ୍ ଭାଜି ହେବା ଭିତରେ ଏବେ ଚାଲନ୍ତୁ ମସଲାକୁ ରେଡ଼ି କରି ନେବା। ସେଥିପାଇଁ ମୁଁ ମସଲା ନେଇଛି 2ରୁ 3ଟା ସ୍ପୁନ୍ ପାଖାପାଖି ସୋରିଷ, 2ରୁ 3ଟା ଶୁଖିଲା ଲଙ୍କା, 4ରୁ 5 କୋଲା ରସୁଣ ଆଉ 2ଟା ସ୍ପୁନ୍ ପାଖାପାଖି ଜିରା। ଅଳ୍ପ କିଛି ପାଣି ପକାଇ ତାକୁ ଗ୍ରାଇଣ୍ଡ କରି ନେଇଯାଉଛି। ଏବେ ଦେଖିପାରୁଥିବେ ଭଲ ଭାବେ ଭେଜିଟେବୁଲ୍ ଆଉ ଡଙ୍କ ମଧ୍ୟ ବଢ଼ିଆ ଭାବେ ଭାଜି ହେଇ ଆସିଲାଣି। ଏବେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ମସଲାକୁ ଏବେ ଆମେ ତାକୁ ପକାଇ ନେବା। ଆଉ ଯେଉଁ ଯେତିକି ମସଲା ଆମେ ଗ୍ରାଇଣ୍ଡ କରିଥିଲେ ତାକୁ ସବୁ ପକାଇବାନି, ଅଳ୍ପ ଯେତିକି ଦରକାର ଆମେ ୟୁଜ୍ କରିବା। ଆଉ ହାଫ୍ ସ୍ପୁନ୍ଟା ଟିକେ କମ୍ ମୁଁ ଏଠି ଚିନିକୁ ପକାଇ ନେଇଯାଇଛି, ଯାହାଦ୍ୱାରା କି ଟେଷ୍ଟକୁ ବହୁତ ବଢ଼ିଆ ବାଲାନ୍ସ କରିବ। ଏବେ ଦେଖିପାରୁଥିବେ ମୁଁ ମସଲାକୁ ଏଠି ପକାଇ ନେଇଯାଉଛି। ଆଉ ମୁଁ ମସଲା ବେଶୀ ନାହିଁ, 3ଟା ସ୍ପୁନ୍ ପାଖାପାଖି ଏଠି ପକାଇ ନେଇଯାଉଛି। ଏବେ ଦେଖିପାରୁଥିବେ ମସଲା ଯେହେତୁ କଞ୍ଚା ସ୍ମେଲ୍ ରହିବନି, ତ ଭେଜିଟେବୁଲ୍ ଆମେ ଯେଉଁ ମସଲାକୁ ପକାଇଲେ, ଏବେ ଆମେ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ସୋରିଷ ମସଲାକୁ ସେ ଭେଜିଟେବୁଲ୍ ସହିତ ମିକ୍ସ କରିକି ତାକୁ ଆମେ ଏବେ କଷିବା। ଏବେ ମସଲା ଭଲ ଭାବେ କଷି ହେଇଯାଇଛି, ତାର କଞ୍ଚା ସ୍ମେଲ୍ ପଳାଇଛି। ମୁଁ ଏଠି ପାଣିକି ପକାଇ ନେଇଯାଉଛି ଆଉ ମୁଁ ଗୋଟେ କପ୍ ପାଖାପାଖି ପାଣିକି ନେଇଛି। ଆଉ ବେଶୀ ରାଇରେ ପାଣି ପକାଇଲେ ବିଲକୁଲ ଭଲ ଲାଗିବନି। ଆଉ ପ୍ରେସର କୁକର୍ରେ ଯେହେତୁ ପାଣି ମରିନି, ତ ସେଇ ଅନୁସାରେ ଆମେ ପକାଇବା। ଅଧିକ ପାଣି ହେଲେ ବିଲକୁଲ ରାଇରେ ଭଲ ଲାଗିବନି। ଆଉ ତାପରେ ଯେଉଁ ଭାଜିକି ରଖିଥିଲେ ବଡ଼ିକୁ, ତାକୁ ପକାଇ ନେଲି। ତାପରେ ଏବେ ପ୍ରେସର କୁକର୍ରେ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ମାରି ନେବା। ଆଉ ଯେତେବେଳେ ପ୍ରେସର କୁକର୍ ସିଟି ମାରି ସାରିଲା ପରେ ସାଙ୍ଗେ ସାଙ୍ଗେ ହିଁ ପ୍ରେସରକୁ ରିଲିଜ୍ କରିନେବେ, ନହେଲେ ରହିଗଲେ ପୁରା ଘୋଳ ହେଇଯିବ। ପ୍ରେସରକୁ ମୁଁ ରିଲିଜ୍ କରି ନେଇଯାଇଛି ଆଉ ଘୋଡ଼ଣୀକୁ କାଢ଼ି ନେଇଯାଇଛି। ଦେଖିପାରୁଥିବେ, ରାଇରେ ଆଉ ଯାହା ଅଳ୍ପ ପାଣି ଅଛି, ତାକୁ ହାଇ ଫ୍ଲେମ୍ରେ ଫୁଟେଇକି ଭଲ ଭାବେ ମାରି ନେବା। ଆଉ ପ୍ରେସର କୁକର୍ରେ ଯେତେବେଳେ ଯେକୌଣସି ରାଇ ବନାଉଛନ୍ତି, ଅଳ୍ପ ପାଣି ୟୁଜ୍ କରିବେ, ବିଲକୁଲ ଅଧିକ ପାଣି ଦେବେନି, ନହେଲେ ସବୁ ଖରାପ ହେଇଯିବ। ଏବେ ଦେଖିପାରୁଥିବେ, ଏବେ ଆମ ଡଙ୍କ ବଢ଼ିଆ ଭାବେ ସିଝି ଯାଇଛି ଆଉ ଭେଜିଟେବୁଲ୍ ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ଭାବେ ସିଝି ଯାଇଛି। ଏବେ ଆମର ଡଙ୍କ ରାଇ ପୁରା ରେଡ଼ି। ଏବେ ମୁଁ ପ୍ଲେଟ୍କୁ ସର୍ଭ କରି ନେଇଯାଉଛି ଗରମା ଗରମ। ଆପଣମାନେ ଏଇ ଡଙ୍କ ରାଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ନିଜେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଏବେ ମୁଁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର।